MLA Saraskona. ଆଜି ଆମ ଭୁବନେଶ୍ୱର ପାଖରେ ଧାମେଶ୍ୱରରେ ଯେଉଁ ସତ୍ସଙ୍ଗ ଜରିଆରେ ଆୟୋଜନ ହେଇଥିଲା ଜିଲ୍ଲା ସ୍ତରରେ ଗୋଟେ ମହାସଭା, ସେ ସଭାକୁ ଅତିଥି ହିସାବରେ ଯୋଗଦାନ ଦେବାକୁ ଆସିଥିଲି ଏବଂ ଦେଖିଲି ଏଠି ହଜାର ହଜାର ସଂଖ୍ୟାରେ ଲୋକମାନେ ସମାଗମ ହୋଇଛନ୍ତି ଏବଂ ମୋତେ ଆଜି ଅତିଥିର ମାନ୍ୟତା ଦେଇ କିଛି ବକ୍ତୃତା ଦେବାକୁ ସୁଯୋଗ ଦେଇଥିଲେ। ମୁଁ କିଛି ବାଣୀ ବି ଦେଇଛି। ଦେଖୁଛି ଏଠି ଲୋକମାନେ ବର୍ତ୍ତମାନ ଧର୍ମପରାୟଣ ହେଇ ଆସିଲେଣି। ସମସ୍ତଙ୍କ ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରଖି ଗୋଟେ ସମସ୍ତେ ଗୋଟେ ୟୁନିକ୍ ଡ୍ରେସ୍ କୋଡ଼୍, ସମସ୍ତେ ଧଳା ପୋଷାକ ପରିଧାନ କରି ଆସିଥିଲେ ଏବଂ ମୋତେ ଖୁସି ଲାଗୁଥିଲା ତାଙ୍କୁ କିଛି ବକ୍ତବ୍ୟ ଦେବା ପାଇଁ। ଏଥିରେ ଯେହେତୁ ମୋ ପାଖରେ ଅଭିଜ୍ଞତା ଅଛି, ଜଣେ ଡକ୍ଟର ହିସାବରେ ମୁଁ ଜଣେ ଶାରୀରିକ ଚିକିତ୍ସା ଡାକ୍ତର ବି ଥିଲି, ବାଇ ଦି ବାଇ ସେତେବେଳେ ମାନସିକ ଚିକିତ୍ସା ପାଇଁ ବି ଡାକ୍ତର ହେଇଥିଲି, ଯାହାଫଳରେ ଗୋଟେ ସୁନ୍ଦର ବାର୍ତ୍ତା ମୁଁ ପାଇଲି ଯେ ସମସ୍ତଙ୍କୁ କିଛି ବାଣୀ ଦେବା ପାଇଁ ବା ବାର୍ତ୍ତା ଦେବା ପାଇଁ। ଆନନ୍ଦ ରହିଲି, ଖୁସି ଲାଗିଲା କାର୍ଯ୍ୟକ୍ରମକୁ। ମୁଁ ଆଗରୁ ଜାଣିଥିଲି ସତ୍ସଙ୍ଗର ଉପକାରିତା ବିଷୟରେ, ଆଜି ସେଇ ବାଣୀ ମଧ୍ୟ କିଛି ଶୁଣିଲି, ଶିଖିଲି ଏବଂ କିଛି ଲୋକମାନଙ୍କୁ ବି ବାର୍ତ୍ତା ଦେବା ପାଇଁ ସୁଯୋଗ ମିଳିଲା। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଦେଶବାସୀଙ୍କୁ ଅନୁରୋଧ କରିବି ଏମିତି ସମସ୍ତେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସମସ୍ତଙ୍କର କିଛି ନା କିଛି ପଦକ୍ଷେପ ରହୁ ଏବଂ ସମସ୍ତେ ଦେଶବାସୀ ଶାନ୍ତିରେ କାଳାତିପାତ କରନ୍ତୁ।
ଶଙ୍କର୍ଷଣ ସାହୁ।
ଆଜିର ଯେଉଁ ପ୍ରୋଗ୍ରାମ ଚାଲିଛି, ଏ ବାବଦରେ ଆପଣ କ'ଣ କହିବେ?
ଇଏ ଦୀର୍ଘ 15 ବର୍ଷ ହେଲାଣି ପ୍ରୋଗ୍ରାମ ବାରିପଦା ନିକଟସ୍ଥ ପାଖରେ ଶ୍ରୀମନ୍ଦିର ଉଦ୍ବୋଧନ ହେବା ପରେ ଏଟାକୁ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହା ପ୍ରତ୍ୟେକ ବର୍ଷ କରାଯାଉଥିଲା, କିନ୍ତୁ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ ଅନୁସାରେ ଏହାକୁ ବିଭିନ୍ନ ଜାଗାରେ ଚେଞ୍ଜ ମାନେ ମୁଭେବୁଲ୍ କରିକିନା ଏ ଉତ୍ସବଟାକୁ କରାଯାଉଛି। ଜିଲ୍ଲା ସାରା ଲୋକ ଆସି ସେଠି ଏକତ୍ରିତ ହେଉଛନ୍ତି ଏବଂ ଏହା ଏକ ବଞ୍ଚିବା ବଢ଼ିବାର ରାସ୍ତା, ଭାଇଚାରା, ଶିକ୍ଷାର ଯେଉଁ ମୂଳ ମନ୍ତ୍ର ଯେ ଏକ ଆଦର୍ଶଙ୍କ ପାଖରେ ଆମେ ସମସ୍ତେ ଶରଣାସତ ହେଲେ ଆମମାନଙ୍କର ଜୀବନ ଉଦ୍ଧାର ହେବ, ଯେଉଁଟା ମୁଖ୍ୟ ସ୍ରୋତରେ ଆମେମାନେ ଆଜି ସତ୍ସଙ୍ଗରେ ସାମିଲ ହେଇ ନିଜକୁ ଆନନ୍ଦ ଏବଂ ମାନେ ଶାନ୍ତି ରହିପାରୁ।
ସାର୍, ଆଜି ଯେଉଁ ପ୍ରୋଗ୍ରାମ ହେଉଛି ଆପଣଙ୍କର, ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ହେଉଛି ନା ଆପଣଙ୍କର କେମିତି କ'ଣ? ଏ ପ୍ରୋଗ୍ରାମ ବାବଦରେ ଟିକେ କହିବେ କି ସାର୍?
ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ହେଉଛି। ଆମର ଆଚାର୍ଯ୍ୟଙ୍କର ଆଶୀର୍ବାଦ ଗ୍ରହଣ କରି ବାବାଙ୍କର ଅମୂଲ୍ୟ ପ୍ରେରଣା ତଥା ତାଙ୍କର ନିର୍ଦ୍ଦେଶକୁ ମାନିକିରି ସମସ୍ତ ମୟୂରଭଞ୍ଜବାସୀ, କୋଦଳା, ଆମର ବାଙ୍ଗିରିପୋଷି, ବାରିପଦା, ଲକ୍ଷ୍ମୀପଦା, ସାରସକଣା, ବମ୍ବେଇ ଛକ, କୁଳିଅଣା ସମସ୍ତେ ମିଶିକିରି ଗୋଟେ ଭାଇଚାରାର ପ୍ରଦର୍ଶନ ଠାକୁରଙ୍କର ଯେଉଁ ଆବିର୍ଭାବ ହେଇଥିଲା, ମଣିଷମାନଙ୍କ ପାଇଁ ଆସିଥିଲେ। ମଣିଷ ହେଇ ମଣିଷ ତିଆରି କାରଖାନା ଗଠନ କରିଦେଇ ଗଲେ। ବର୍ତ୍ତମାନ ସମାଜରେ ଯେଉଁ ପ୍ରକାର ମାନେ ମୃତ୍ୟୁର ଗୋଟେ ଲୀଳା ଚାଲିଛି, ବଞ୍ଚିବାର କଥା ବହୁତ କମ୍। ଖବରକାଗଜ ଦେଖିବେ, ଯେଉଁଠି ଦେଖିବେ ସେ ମୃତ୍ୟୁର ଭୟାବହ ଶିଖା ଭିତରେ ମଣିଷ ଆଜି ଜଳୁଛି। ଏଇ ଦାଉ ଦହନରୁ ମୁକ୍ତି କରିବା ପାଇଁ ଶ୍ରୀଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଆସିଥିଲେ ଏବଂ ତାଙ୍କର ଯେଉଁ ମଣିଷ ଭିକ୍ଷା ଥିଲା, ସେଇ ମଣିଷମାନଙ୍କୁ ମାଗିଥିଲେ। ଯେଉଁ ସମସ୍ୟା ଆଜି ସୃଷ୍ଟି କରିଛି ସେ ମଣିଷ ବ୍ୟକ୍ତିଗତ ଜୀବନ ପାଖରୁ ଆରମ୍ଭ କରିକି ରାଷ୍ଟ୍ରୀୟ ଜୀବନ ପର୍ଯ୍ୟନ୍ତ ସବୁଆଡ଼େ ଗୋଟେ ହାହାକାର, ସବୁଆଡ଼େ ଗୋଟେ ବିଭୀଷିକା, ତ୍ରାହି ତ୍ରାହି ମଣିଷ ଚିତ୍କାର କରୁଛି। ଆଉ ଶ୍ରୀଶ୍ରୀ ଠାକୁରଙ୍କୁ ନେଇ ଚାଲିଲେ, ବିଶେଷ କରି ଅତି ସୂକ୍ଷ୍ମ ଭାବରେ ଯଦି ମଣିଷ ଗୁରୁ ଗ୍ରହଣ କରେ, ଗୁରୁଙ୍କ ନିର୍ଦ୍ଦେଶକୁ ମାନି ଚାଲେ, ତାହେଲେ ଜୀବନରେ ଶାନ୍ତି ପାଇବ। ଏଇଟା ହେଲା ସତ୍ସଙ୍ଗର ମୁଖ୍ୟ କଥା। ଓଇ ବାବାଇଦାଙ୍କର ଯେଉଁ କଥା, ଠାକୁର ଆସିଛନ୍ତି ମଙ୍ଗଳ କରିବା ପାଇଁ। ଆମେ ତାଙ୍କୁ ଧରିଲେ, ତାଙ୍କୁ ଜୀବନରେ ଗ୍ରହଣ କଲେ, ତାଙ୍କର କଥା ମାନିଲେ ମଣିଷ ତାର ବ୍ୟକ୍ତିଗତ ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ, ରାଷ୍ଟ୍ରୀୟ, ସମାଜ ସବୁକିଛି ସଜାଡ଼ିଯିବ। ଗୋଟେ ସୁସ୍ଥ ସମାଜ ଗଠନରେ ଏହି ସତ୍ସଙ୍ଗ ମୁଖ୍ୟ ଭୂମିକା ଗ୍ରହଣ କରିଛି ବର୍ତ୍ତମାନର ଦୁନିଆରେ।
ହେଲା ମହାରଣା, ଠାକୁର ସଭାପତି।
ତ ଏଇ କାର୍ଯ୍ୟକ୍ରମ ବାବଦରେ ଆପଣ କ'ଣ କହିବେ?
ଏହି କାର୍ଯ୍ୟକ୍ରମରେ ମୁଁ ସହମତ ଦେଇଛି ଏବଂ ଏଇଟା ସତ୍ସଙ୍ଗ ଆଚାର୍ଯ୍ୟ ପରମେଶ୍ୱର ଦାଦାଙ୍କର ଆଶୀର୍ବାଦ ପ୍ରାପ୍ତ ଏହି ସତ୍ସଙ୍ଗ ଉତ୍ସବ। ଆଉ ଉତ୍ସବଟା ଦୀର୍ଘ 15 ବର୍ଷ, 16 ବର୍ଷ ହେଲା ଓଡ଼ିଶାରେ ବାରିପଦାରେ ହେଉଥିଲା। ଏଥର ଆଚାର୍ଯ୍ୟ ନିର୍ଦ୍ଦେଶ ଦେଇଛନ୍ତି ବିଭିନ୍ନ ଭାବରେ ଭ୍ରାମ୍ୟମାଣ ଭାବରେ ଉତ୍ସବ କରିବା ପାଇଁ। ତେଣୁ ଏଥର ବମ୍ବେ ଛକରେ ଉତ୍ସବ ହେଇଛି। ଏଟା ପ୍ରତିବର୍ଷ ଆଉ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଜନ୍ମୋତ୍ସବ ତଥା ବାରିପଦା ସତ୍ସଙ୍ଗ ଶ୍ରୀମନ୍ଦିରର 15ତମ ଉଦ୍ବୋଧନ ସ୍ମୃତି ମହୋତ୍ସବ ଏବଂ ଯାହା ନାମକରଣ କରିଛନ୍ତି ଆଚାର୍ଯ୍ୟ ଶ୍ରୀ ଦାଦା ସ୍ୱସ୍ତି।